ଲେବାନନ୍ ସୀମା ଖାଲି କରିବାକୁ ଇସ୍ରାଏଲ ନାଗରିକଙ୍କୁ ନିର୍ଦ୍ଦେଶ। ଆଇଡିଏଫ୍ ଟାର୍ଗେଟ୍‌ରେ ହିଜବୁଲା ଆତଙ୍କୀ। ଲେବାନନ୍ ପଟରୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି ହିଜବୁଲା ଆତଙ୍କୀ, ଆଉ ସେମାନଙ୍କ ପଛରେ ରହିଛି ଇରାନର ସମର୍ଥନ। ସିରିଆର କେତେକ ଅଞ୍ଚଳ ଉପରେ ମଧ୍ୟ ରକେଟ୍ ମାଡ଼ ହୋଇଥିବାର ସୂଚନା ମିଳିଛି। ହମାସ ଗୁଇନ୍ଦା ମୁଖ୍ୟ ଖାନ୍ ୟୁନିସ୍କୁ ମାରିଛି ଆଇଡିଏଫ୍। ବିଶେଷଜ୍ଞ ଆଶଙ୍କା କରୁଛନ୍ତି, ଯଦି ଗାଜା ବିବାଦର ସମାଧାନ ନ ହୁଏ, ସମଗ୍ର ମଧ୍ୟପ୍ରାଚ୍ୟକୁ ବ୍ୟାପିଯିବ ଯୁଦ୍ଧ ଏବଂ ଭୟଙ୍କର ହେବ ଏହାର ପରିଣାମ। ସେପଟେ ଗାଜା ସ୍ଥିତି ଦୟନୀୟ, ଜାରି ରହିଛି ପାଲେଷ୍ଟାଇନୀୟଙ୍କ ପଳାୟନ। ଇଜିପ୍ଟ ସୀମାରେ ଭିଡ଼ ବଢୁଛି।
ଆହୁରି ଭୟଙ୍କର ହେବ ଯୁଦ୍ଧ। ଲେବାନନ୍ ସୀମା ଖାଲି କଲା ଇସ୍ରାଏଲ। ଆଇଡିଏଫ୍ ଟାର୍ଗେଟ୍‌ରେ ହିଜବୁଲା ଗରିଲା। କେବଳ ଗାଜା ନୁହେଁ, ଅନ୍ୟପଟେ ବି ବିପଦ। ଲେବାନନ୍ ସୀମାରେ କୌଣସି ମୁହୂର୍ତ୍ତରେ ଲାଗିଯାଇପାରେ ଯୁଦ୍ଧ। ଇସ୍ରାଏଲ ଟାର୍ଗେଟ୍‌ରେ ହିଜବୁଲା ଆତଙ୍କୀ। କାରଣ ଇସ୍ରାଏଲ ଉପରେ ତୁଆକୁ ତୁଆ ରକେଟ୍ ମାଡ଼ କରୁଛନ୍ତି ହିଜବୁଲା ଆତଙ୍କୀ। ରବିବାରଠୁ ଲେବାନନ୍ ପଟରୁ 20ଟି ରକେଟ୍ ମାଡ଼ କରାଯାଇଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଲେବାନନ୍ ସୀମାରୁ ଇସ୍ରାଏଲୀ ନାଗରିକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛି ଇସ୍ରାଏଲ ଜାତୀୟ ଜରୁରୀକାଳୀନ ସ୍ଥିତି ପରିଚାଳନା କର୍ତ୍ତୃପକ୍ଷ ଏନ୍ଇଏମ୍ଏ। ସୀମାର 2 କିଲୋମିଟର ମଧ୍ୟରେ ବସବାସ କରୁଥିବା ଲୋକଙ୍କୁ ତୁରନ୍ତ ଘର ଛାଡ଼ିବା ପାଇଁ କୁହାଯାଇଛି। 28ଟି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ।
दक्षिण का सबसे करीबी शहर जेरोत गाजा से, और जेरोत में हमने बताया कि दूसरी बार हम पहुंचे। दूसरी बार इसलिए पहुंचे हैं कि अब ये घोस्ट सिटी ही नहीं है, घरों के अंदर भी कोई नहीं है। पहले लोग अपने घरों के अंदर थे, लेकिन यहाँ अब आपको सिर्फ आर्मी के लोग इधर देखिए, इस तरफ, हमारी तरफ देखिए, इधर आपको आर्मी के लोग दिखेंगे। घरों के अंदर कोई नहीं। ये तो मार्केट एरिया है जहां से हम गुजर रहे हैं। 90% से ज्यादा लोग, शायद 95% लोग भी इस शहर से जा चुके हैं।
ଖାଲି ଲେବାନନ୍ ନୁହେଁ, ସିରିଆର କେତେକ ଅଞ୍ଚଳରେ ଇସ୍ରାଏଲ ସେନା ରକେଟ୍ ଆକ୍ରମଣ କରିଥିବା ସୂଚନା ମିଳିଛି। କୁହାଯାଇଛି, ହିଜବୁଲା ସଂଗଠନ ପଛରେ ରହିଛି ଇରାନର ସମର୍ଥନ ଓ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି, ଯଦି ଇସ୍ରାଏଲ ଲେବାନନ୍ ଉପରେ ଆକ୍ରମଣ କରେ, ତେବେ ଯୁଦ୍ଧକୁ ସିଧାସଳଖ କୁଦିପାରେ ଇରାନ। ଏପରି ହେଲେ ସାରା ମଧ୍ୟପ୍ରାଚ୍ୟକୁ ଯୁଦ୍ଧ ବ୍ୟାପିବାର ଆଶଙ୍କା ରହିଛି। ଏହାର ପରିଣାମ ମଧ୍ୟ ବେଶ୍ ଭୟଙ୍କର ହେବ। ଇସ୍ରାଏଲ ସେନା ପାଇଁ ବଡ଼ ଚ୍ୟାଲେଞ୍ଜ ପଣବନ୍ଦୀଙ୍କ ମୁକ୍ତି। ହମାସ କବଳରେ ଏବେ 199 ଜଣ ସାଧାରଣ ନାଗରିକ ଥିବା ସ୍ପଷ୍ଟ କରିଛି ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍। ଏମାନଙ୍କ ମଧ୍ୟରେ ଅନେକ ବିଦେଶୀ ନାଗରିକ ଅଛନ୍ତି। ପୂର୍ବରୁ 155 ଜଣ ପଣବନ୍ଦୀ ଥିବା କୁହାଯାଉଥିଲା। ପଣବନ୍ଦୀକୁ ଢାଲ କରିଛି ହମାସ, ଯେଉଁଥିପାଇଁ ବିଳମ୍ବ ହେଉଛି ଗ୍ରାଉଣ୍ଡ ଅପରେସନ। ଗାଜା ସୀମାରେ 3 ଲକ୍ଷରୁ ଅଧିକ ସେନା ଠୁଳ ହୋଇଥିଲେ ବି ଭିତରକୁ ପଶିବାକୁ ସାହସ ଜୁଟାଇ ପାରୁନାହାନ୍ତି। ସେପଟେ ନିଜ ବନ୍ଧୁ ଇସ୍ରାଏଲକୁ ସତର୍କ କରାଇଛି ଆମେରିକା। କହିଛି, ଗାଜା ଦଖଲ କଲେ ଇସ୍ରାଏଲ ପାଇଁ ମସ୍ତ ବଡ଼ ଭୁଲ ହୋଇଯିବ।
है, अब गाड़ियां मूव करने लगी। इस तरह की स्थिति बॉर्डर पर बार बार बनती है और हम लोग को सेफ जोन में जाना होता है। हम लोग यहीं मौजूद थे और ये है बॉर्डर का हाल आज की तारीख में। गाजा की तरफ से भी हमला हो रहा है, इजराइल की तरफ से भी हमला लगातार किया जा रहा है, लेकिन बीच बीच में मिसाइल छोड़े जाते हैं, उसका अलर्ट होता है और हम लोग अपने आप को बचाते हुए आप तक हर वो रिपोर्ट पहुंचा रहे हैं।
10 ଦିନରେ ପହଞ୍ଚିଲାଣି ଇସ୍ରାଏଲ ହମାସ ମଧ୍ୟରେ ଲଢ଼େଇ। ଗାଜା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ବାୟୁସେନା। 40 କିଲୋମିଟର ପରିଧିର ଏହି ଅଞ୍ଚଳ ଉପରେ 6000ରୁ ଅଧିକ ବୋମାମାଡ଼ କଲାଣି ଇସ୍ରାଏଲ ସେନା। ବୋମା ଓ ରକେଟ୍ ମାଡ଼ରେ ସମ୍ପୂର୍ଣ୍ଣ ଛାରଖାର ଗାଜା ଷ୍ଟ୍ରିପ୍। 13ରୁ ଅଧିକ ବିଲ୍ଡିଂ ନଷ୍ଟ ହୋଇଛି। ଇସ୍ରାଏଲି ଆକ୍ରମଣରେ ଗାଜାରେ ପାଖାପାଖି 3000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। 9600 ଲୋକ ଗୁରୁତର ଆହତ ହୋଇଛନ୍ତି। ଭଙ୍ଗା କୋଠା ତଳେ ଅନେକ ଲୋକେ ପୋତି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ସେପଟେ ଉତ୍ତର ଗାଜାରୁ ଜାରି ରହିଛି ଲୋକଙ୍କ ପଳାୟନ। ଲକ୍ଷ ଲକ୍ଷ ଲୋକେ ସେମାନଙ୍କ ଘର ଛାଡ଼ିଲେଣି, ଆଉ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ସ୍ଥିତି ଅତ୍ୟନ୍ତ ଦୟନୀୟ। ଇସ୍ରାଏଲ ପକ୍ଷରୁ ଗାଜାକୁ ପୁନଃ ଜଳ ଯୋଗାଣ ହୋଇଥିଲେ ବି ଖାଦ୍ୟ, ଔଷଧ, ବିଜୁଳି ଯୋଗାଣ ପୂର୍ବ ଭଳି ବନ୍ଦ ରହିଛି। ଇଜିପ୍ଟର ରାଫା ସୀମା ଦେଇ ବିଦେଶୀ ନାଗରିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ଇଜିପ୍ଟ, ଆମେରିକା, ଇସ୍ରାଏଲ ମଧ୍ୟରେ କଥାବାର୍ତ୍ତା ହୋଇଥିବା କୁହାଯାଉଛି। ହେଲେ ଇଜିପ୍ଟର ରାଫା ସୀମାରେ ବଢୁଛି ପାଲେଷ୍ଟାଇନଙ୍କ ଭିଡ଼। ଦେଶ ଛାଡ଼ି ଇଜିପ୍ଟ ପଳାୟନ ପାଇଁ ବ୍ୟାକୁଳ ହେଉଛନ୍ତି ଗାଜା ବାସିନ୍ଦା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମଧ୍ୟପ୍ରାଚ୍ୟରେ ପଣବନ୍ଦୀ ସଙ୍କଟରେ ମୁଣ୍ଡ ପୁରାଇଛି ଇରାନ। ହମାସ କବ୍ଜାରେ ଥିବା ଇସ୍ରାଏଲ ନାଗରିକଙ୍କ ମୁକ୍ତି ପାଇଁ ସର୍ତ୍ତ ବାଢ଼ିଛି ଇରାନ। ଇରାନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଗାଜା ଉପରେ ଇସ୍ରାଏଲ କରୁଥିବା ଏୟାର ଷ୍ଟ୍ରାଇକ୍ ବନ୍ଦ କଲେ ପଣବନ୍ଦୀକୁ ଛଡ଼ାଯିବ। ପଣବନ୍ଦୀକୁ ଛାଡ଼ିବା ନେଇ ହମାସ ରାଜି ଥିବା ଇରାନ କହିଛି। ହେଲେ ବାଧକ ହେଉଛି ଇସ୍ରାଏଲର ଆକାଶମାର୍ଗରୁ ଆକ୍ରମଣ। ଇସ୍ରାଏଲ କହିସାରିଛି ଯେ ହମାସର କବ୍ଜାରେ 199 ନାଗରିକ ପଣବନ୍ଦୀ ଅଛନ୍ତି। ପଣବନ୍ଦୀଙ୍କୁ ଆତଙ୍କବାଦୀ ସଂଗଠନ ହମାସ ଢାଲ କରିଥିବା କହିଆସୁଛି ଇସ୍ରାଏଲି Defence forces. ତେଣୁ ଇସ୍ରାଏଲ ନାଗରିକଙ୍କୁ ମୁକ୍ତ କରିବାକୁ ଅପରେସନ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇ ରହିଛି ଇସ୍ରାଏଲ। ହେଲେ ଅନ୍ତର୍ଜାତୀୟ ଚାପ ଯୋଗୁଁ ଇସ୍ରାଏଲ ଅପରେସନ ବିଳମ୍ବ ହେଉଥିବାର ସୂଚନା ମିଳୁଛି। ସେପଟେ ପୁଣି ଥରେ ଇସ୍ରାଏଲରେ ପହଞ୍ଚିଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିଛନ୍ତି ବ୍ଲିଙ୍କେନ୍। ଆଉ ବ୍ଲିଙ୍କେନ୍ କହିଛନ୍ତି, ହମାସ ଆକ୍ରମଣରୁ ନିଜ ଦେଶ ନାଗରିକଙ୍କୁ ରକ୍ଷା କରିବାର ଅଧିକାର ଇସ୍ରାଏଲର ଅଛି। ସେପଟେ ବ୍ରିଟିଶ ପ୍ରଧାନମନ୍ତ୍ରୀ ରିଷି ସୁନକ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ ସହିତ କଥା ହୋଇଛନ୍ତି ଆଉ କହିଛନ୍ତି ଯେ ହମାସ ପାଲେଷ୍ଟାଇନର ପ୍ରତିନିଧିତ୍ୱ କରୁନାହିଁ। ମଧ୍ୟପ୍ରାଚ୍ୟରେ ଶାନ୍ତି ସ୍ଥିରତା ପାଇଁ ପାଲେଷ୍ଟାଇନର ପ୍ରୟାସକୁ ସେ ସମର୍ଥନ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ସୁନକ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ଯେତେବେଳେ ଯନ୍ତ୍ରଣାର ଉପତ୍ୟକା ହୋଇଛି ଗାଜା, 11 ଦିନ ଯୁଦ୍ଧ ପହଞ୍ଚିଲାଣି ଏବଂ ସ୍ଥିତି ସଙ୍ଗୀନ ହୋଇପଡ଼ିଲାଣି ଲୋକମାନଙ୍କ କଥା, ୟାରି ଭିତରେ ଦେଖିବା କି ହମାସ କବ୍ଜାରେ ଥିବା ଇସ୍ରାଏଲି ନାଗରିକଙ୍କ ମୁକ୍ତି ପାଇଁ ସର୍ତ୍ତ ବାଢ଼ିଛି ଇରାନ। କ'ଣ ସେ ସର୍ତ୍ତ?
ଦେଖନ୍ତୁ, ସେ ଇସ୍ରାଏଲ ବର୍ତ୍ତମାନ ଯୋଉ ଗାଜାରେ ଆକ୍ରମଣ ଜାରି ରଖିଛି, ସେଟା ଆକାଶ ମାର୍ଗରୁ ହିଁ କରାଯାଉଛି। ବର୍ତ୍ତମାନ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୋଇନାହିଁ ଏବଂ ଗ୍ରାଉଣ୍ଡ ଅପରେସନ ହେଲେ ଅଧିକ କ୍ଷୟକ୍ଷତି ହେବ, ଏକଥା ସମସ୍ତେ ଜାଣିଛନ୍ତି। ଏବଂ ମୃତ୍ୟୁର ଲୀଳା ଯାହା ଆମେ ଦେଖୁଛେ, ତାଠାରୁ ଅଧିକ ଭୟଙ୍କର ଦୃଶ୍ୟ ଆଗକୁ ଆସିବ। ତେଣୁ ତା ପୂର୍ବରୁ ଇରାନ ସ୍ପଷ୍ଟ ଭାବରେ କହିଛି ଯେ ଯଦି ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ ଆରମ୍ଭ ନ କରେ ଏବଂ ଆକାଶ ମାର୍ଗରୁ ଗୁଳିଗୋଳା ଯୋଉ ବର୍ଷଣ ଚାଲିଛି ବା ମିସାଇଲ ବର୍ଷଣ ଚାଲିଛି, ତାକୁ ଯଦି ବନ୍ଦ କରାଯାଏ, ତାହେଲେ ହମାସ ଆତଙ୍କବାଦୀ ଯୋଉ 199 ଜଣଙ୍କୁ ପଣବନ୍ଦୀ ରଖିଛନ୍ତି, ସେମାନଙ୍କୁ ଛାଡ଼ିଦେବେ। ତେବେ ବଡ କଥା ହଉଛି, ଇସ୍ରାଏଲ ର ଏଇ ଯୋଉ ପଦକ୍ଷେପ କାହିଁକି ଇରାନର କଥା ଉପରେ ଆଧାରିତ ହବ, ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଇଥିଲାଗି ଯେ ଇସ୍ରାଏଲ ପ୍ରଥମରୁ ହିଁ ଅଭିଯୋଗ କରିଆସୁଛି, ଇରାନ ହିଁ ଏଇ ଆକ୍ରମଣ ପଛରେ ରହିଛି, ହମାସ ପଛରେ ଥିବା ଶକ୍ତି ହେଉଛି ଇରାନ ଏବଂ ଇରାନ ଶକ୍ତି ଯୋଗାଇବାରୁ ହିଁ ହମାସ ଆକ୍ରମଣ କରିଛି। ତେଣୁ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଇରାନର କଥାର ବେଶ ଗୁରୁତ୍ୱ ରହିଛି, କାରଣ ହମାସ କଣ କରିବ କଣ ନ କରିବ ତାହା ଇସ୍ରାଏଲ କଥାରେ ପରିଚାଳିତ ବୋଲି, ତାହା ଇରାନ କଥାରେ ପରିଚାଳିତ ବୋଲି ଇସ୍ରାଏଲ ନିହାତି ଭାବରେ ଯାହା କହି ଆସୁଥିଲା ତାହା ପୁଣି ଥରେ ପ୍ରମାଣିତ ହୋଇଛି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ କୁହାଯାଇପାରେ ଯେ ଇରାନ ହିଁ ହମାସକୁ ଉସ୍କଉଛି, ଇରାନ ହିଁ ହମାସକୁ ସମସ୍ତ ଶକ୍ତି ଯୋଗାଉଛି, ଇରାନ ହିଁ ହମାସକୁ ସମସ୍ତ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା ବୋଲି ଯାହା ଇସ୍ରାଏଲ ଅଭିଯୋଗ କରୁଥିଲା, ତାହା କୋଉଠି ନା କୋଉଠି ସତ୍ୟତା ରହିଛି ତା ପଛରେ। ଏବଂ ବର୍ତ୍ତମାନ ଇରାନ ଯାହା କହିଛି ଯେ ପଣବନ୍ଦୀକୁ ମୁକ୍ତ କରାଯିବ ସେତେବେଳେ ଯେତେବେଳେ ଆକାଶ ମାର୍ଗରୁ ମିସାଇଲ ଓ ରକେଟ ମାଡ଼ ବନ୍ଦ ହବ, ତାକୁ ବିଶ୍ୱାସ କରାଯାଇପାରେ। ତେଣୁ ୟାକୁ
ବିକ୍ରମ, ଯେତେବେଳେ ପ୍ରଥମ ଥର ପାଇଁ ଯୁଦ୍ଧରେ ଇରାନ ଆସିଛି ସାମ୍ନାକୁ, କହିଛି ଯଦି ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ ବନ୍ଦ କରେ ତେବେ ହମାସ ପଣବନ୍ଦୀକୁ ମୁକ୍ତ କରିହେବ। ତା ସହିତ ଇସ୍ରାଏଲକୁ ପୁଣି ଥରେ ଇରାନ ଚେତାବନୀ ମଧ୍ୟ ଦେଇଛି ଏବଂ ସମସ୍ତଙ୍କ ହାତରେ ଟ୍ରିଗର ଉପରେ ରହିଛି, ତା ମଧ୍ୟ ଚେତାବନୀ ଦିଆଯାଇଛି। ତ ଏ କ୍ଷେତ୍ରରେ ଯୁଦ୍ଧର ମୋଡ଼ ଇଏ ବଦଳିପାରେ କି ଆଗକୁ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଏଇ ଯୋଉ ଯୁଦ୍ଧ ଯେବେଠୁ ଆରମ୍ଭ ହେଲା, ଯେବେଠୁ ହମାସର ଆକ୍ରମଣ ହେଲା, ପ୍ରଥମ ଶବ୍ଦ ଯାହା ଇସ୍ରାଏଲ ପକ୍ଷରୁ ଆସିଲା ତାହା ହଉଛି ଯେ ଏଇ ଆକ୍ରମଣ ପଛରେ ଇରାନ ରହିଛି। କାହିଁକି ହମାସ ଗୋଟେ ଛୋଟ ଆତଙ୍କବାଦୀ ସଂଗଠନ, ସେ 20 ମିନିଟରେ 5000 ରକେଟ ଫାୟାର କରିବ, ଏ ଶକ୍ତି ତା ଭଳି।